ଆକାଶରେ 3 ଘଣ୍ଟାର ଛାଇ ଆଲୁଅ ଖେଳ ପରେ ଛାଡ଼ିଲା ସୂର୍ଯ୍ୟପରାଗ। 8ଟା 19ରୁ ଲାଗିଥିବା ସୂର୍ଯ୍ୟପରାଗ 11ଟା 28ରେ ଛାଡ଼ିଯାଇଛି। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିଲେ ମଧ୍ୟ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଏହା ବଳୟ ସୂର୍ଯ୍ୟପରାଗ ଭାବେ ଦୃଶ୍ୟମାନ ହୋଇଥିଲା। ବିଶେଷ କରି ତ୍ରିବେନ୍ଦ୍ରମ, କୋଚି, ଚେନ୍ନାଇ, ହାଇଦ୍ରାବାଦରେ ବଳୟ ଆକାରରେ ପରାଗ ଲାଗିଥିବା ଦେଖାଯାଇଥିଲା। ତାପରେ ଧୀରେ ଧୀରେ ଦା ଆକୃତିର ରୂପ ନେଇଥିଲା। ତେବେ ପାଗ ମେଘୁଆ ଥିବାରୁ ଭୁବନେଶ୍ୱରରେ ଭଲ ଭାବେ ପରାଗ ଦେଖାଯାଇନାହିଁ। ସେହିପରି ଦୁବାଇ, ଇଣ୍ଡୋନେସିଆରେ ମଧ୍ୟ ସୂର୍ଯ୍ୟପରାଗ ଲାଗିଥିବା ଦେଖିବାକୁ ମିଳିଥିଲା। ଏହି ବିରଳ ଦୃଶ୍ୟ ଦେଖିବାକୁ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥିଲା। ସୂର୍ଯ୍ୟପରାଗ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟାରିୟମ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଜି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖା ଓ ସମତଳରେ ରହିବାକୁ ଏହି ମହାଜାଗତିକ ଦୃଶ୍ୟ ଘଟିଥିବା କହିଛନ୍ତି ବୈଜ୍ଞାନିକ। ତେବେ 3 ଘଣ୍ଟାର ଛାଇ ଆଲୁଅ ଖେଳ ପରେ ଛାଡ଼ିଛି ସୂର୍ଯ୍ୟପରାଗ। 8ଟା 19ରୁ ଏହି ସୂର୍ଯ୍ୟପରାଗ ଆରମ୍ଭ ହୋଇଥିବା ବେଳେ ଏହା 11ଟା 28 ସୁଦ୍ଧା ଛାଡ଼ିଯାଇଛି। ତେବେ ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିଲେ ମଧ୍ୟ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଏହା ବଳୟ ସୂର୍ଯ୍ୟପରାଗ ଭାବେ ଦୃଶ୍ୟମାନ ହୋଇଥିଲା। ବିଶେଷ କରି ଏହି ଜାଗତିକ ଦୃଶ୍ୟ ଦେଖିବା ପାଇଁ ଅନେକ ପ୍ଲାନେଟୋରିୟମରେ ଲୋକଙ୍କ ଭିଡ଼ ଜମିଥିଲା। ତେବେ କେଉଁଭଳି ଭାବେ ସୂର୍ଯ୍ୟଙ୍କର ଆକୃତି ରହିଛି ତାହା ସମସ୍ତେ ଦେଖିଥିଲେ।
ପ୍ରସ୍ତୁତ ଥିଲୁ ଯେ ଆମେ ଯେତେ ଲୋକ ଆସିଲେ ବି ଦେଖେଇବୁ। ତା ଆପଣମାନେ ମଧ୍ୟ ଦେଖିଛନ୍ତି, ମିଡ଼ିଆ ମଧ୍ୟ ବହୁତ ସହଯୋଗ କରିଛି ଯେ ଲୋକମାନଙ୍କୁ ଜଣାଇବା ପାଇଁ, ବୁଝାଇବା ପାଇଁ। ଗୋଟେ ଖୁସିର କଥା ଯେ ହଜାର ହଜାର ସଂଖ୍ୟକ ଲୋକ ବାହାରକୁ ଆସିଛନ୍ତି। ଯେଉଁ ମିଡ଼ିଆର ଆଗରୁ ଯେଉଁ ପରାଗର ଭୟ ଥିଲା, ସେଇଟା ପ୍ରାୟ ଆଉ ନାହିଁ କହିଲେ ଚଳେ। କିନ୍ତୁ ଦୁର୍ଭାଗ୍ୟ ଏଇ ଯେ ବାଦଲ ଆମକୁ ଆଜି ସୂର୍ଯ୍ୟପରାଗ ଦେଖିବାରୁ ବଞ୍ଚିତ କରିଛି। ଏଠି ଆମେ କହିପାରିବା ଯେ କଳା ବାଦଲ ଗୁଡ଼ିକ ଆମର ପରାଗରେ ଗ୍ରହଣ ଲଗେଇଦେଲା ବୋଲି ଆମେ କହିପାରିବା। ତେଣୁ ଯାହା ହଉ, ଆମେ ତ ପ୍ରସ୍ତୁତ ହେଇକି ଥିଲୁ, ସବୁ ବ୍ୟବସ୍ଥା ମଧ୍ୟ କରିଥିଲୁ। ବହୁତ ଲୋକ ଆସିଛନ୍ତି। ଖାଲି ଆମର ଭୁବନେଶ୍ୱର ନୁହେଁ, ଆମର ବାହାରେ ମଧ୍ୟ ବୁର୍ଲାରେ ମଧ୍ୟ ବର୍ଷା ହେଉଛି, ସେଠି ମଧ୍ୟ ଲୋକମାନେ ଦେଖିପାରିନାହାନ୍ତି। ଅନ୍ୟାନ୍ୟ ସ୍ଥାନରେ ଯେଉଁ ଜାଗାରେ ବି ବ୍ୟବସ୍ଥା କରାଯାଇଥିଲା ଦେଖିପାରିନାହାନ୍ତି। ଖୁବ୍ କମ୍ ସମୟ ପାଇଁ, 10ଟା ପାଖାପାଖି ସମୟରେ ଅଳ୍ପ ସମୟ ପାଇଁ ସୂର୍ଯ୍ୟ ଥିଲା, ସେହି ସମୟରେ ଲୋକମାନେ କିଛି ଦେଖିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ହଜାର ହଜାର ପିଲାମାନେ ଆସିଥିଲେ, ମାନେ ଲୋକମାନେ ଆସିଥିଲେ, ତା ଭିତରେ ବହୁତ ସ୍କୁଲ ଛାତ୍ରଛାତ୍ରୀ ଥିଲେ। ସେମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା। ସେଇ ସବୁ ପ୍ରଶ୍ନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲୁ। ଲୋକମାନଙ୍କୁ ସିଧାସଳଖ ପ୍ରଶ୍ନ ଉପରେ ଆମେ ତାଙ୍କୁ ବୁଝେଇବା ଚେଷ୍ଟା କରାଯାଇଛି ଏବଂ ଲୋକଙ୍କ ଭିତରୁ କିଛିଟା ଅନ୍ଧବିଶ୍ୱାସ ଦୂର କରାଯାଇଛି ଏବଂ ପରାଗ ଗ୍ରହଣ ବିଷୟରେ ମଧ୍ୟ କିଛିଟା ଜ୍ଞାନ ଅଧିକା ଦିଆଯାଇଛି ବୋଲି ଆମେ ଭାବୁଛୁ।